ସତରେ କଣ ଶବର ମାଂସ ଖାଇଥାନ୍ତି ଏହିମାନେ? କାହିଁକି ଦେହରେ ଲଗାନ୍ତି ଶବର ପାଉଁଶ ଆଉ ବେକରେ ପକାନ୍ତି ମଣିଷ ଖପୁରୀ ମାଳ? କେମିତି ତନ୍ତ୍ର ସାଧନା କରିଥାନ୍ତି ଏହିମାନେ? ସତରେ କଣ ମହିଳାଙ୍କ ଶବ ସହ ଶାରୀରିକ ସମ୍ବନ୍ଧ ରଖିଥାନ୍ତି ଅଘୋରୀ? ହଁ ଆଜ୍ଞା, ସତରେ ଅଘୋରୀ କିଏ? ସତରେ କଣ ଶବ ମାଂସ ଖାଇଥାନ୍ତି ଅଘୋରୀ? ସତରେ କଣ ମହିଳାଙ୍କ ଶବ ସହିତ ଶାରୀରିକ ସମ୍ପର୍କ ରଖିଥାନ୍ତି ଅଘୋରୀ? କାହିଁକି ତନ୍ତ୍ର ସାଧନା କରନ୍ତି ଅଘୋରୀ? ଏମିତି ଅନେକ ପ୍ରଶ୍ନ ଏବେ ମନ ଭିତରେ ଉଙ୍କି ମାରିବାଟା ସ୍ୱାଭାବିକ। ଅଘୋରୀ ନାଁ ଶୁଣିବା ମାତ୍ରେ ମନରେ ଭୟ ସୃଷ୍ଟି ହୁଏ। ଆଖି ସାମ୍ନାରେ ଚାଲିଆସେ ପାଉଁଶରେ ଆବୃତ ଶରୀର, ଲମ୍ବା ଲମ୍ବା ଜଟ ସାଙ୍ଗକୁ ଲମ୍ବା ଲମ୍ବା ଦାଢ଼ି, ଆଉ ପୁଣି ତା ସାଙ୍ଗକୁ ମଣିଷର ଖପୁରୀ। ଅଘୋରୀ ସାଧୁ ସେହି ସବୁ ଜିନିଷ ବ୍ୟବହାର କରନ୍ତି, ଯାହାକୁ ସମାଜ ଅପବିତ୍ର ବା ବର୍ଜିତ ମନେ କରନ୍ତି। ତାଙ୍କ ପାଇଁ ମଳମୂତ୍ର, ଶବ, ଅନ୍ୟମାନେ ଛାଡ଼ି ଚାଲିଯାଇଥିବା ସମସ୍ତ ଜିନିଷ ହେଉଛି ସାଧନାର ଏକ ଅଂଶ ବିଶେଷ। ଅଘୋରୀ ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ଭୟ ଆସେ। ତେବେ ଅଘୋରୀମାନଙ୍କୁ ନେଇ ରହିଛି ବେଶ ରୋଚକମୟ କାହାଣୀ। ହଁ, ଆଶ୍ଚର୍ଯ୍ୟ ଏ ଅଦ୍ଭୁତ ଦୁନିଆ। ଅଘୋରୀ ସାଧୁ ନିଜ ଭିତରେ ହିଁ ଗୋଟେ ରହସ୍ୟ। ତାଙ୍କ ଜୀବନରେ ପ୍ରତ୍ୟେକଟି ପର୍ଯ୍ୟାୟ ସମାଜରେ ବସବାସ କରୁଥିବା ଲୋକଙ୍କ ଜୀବନଶୈଳୀଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦେହରେ ଶ୍ମଶାନର ପାଉଁଶ, ବେକରେ ହାଡ଼ରେ ତିଆରି ମାଳ ଆଉ ହାତରେ ମଣିଷ ଖପୁରୀ, ଆଉ ତାଙ୍କ ଆଖିର ଉର୍ଜା, ଯାହାକୁ ଦେଖିଲେ ଶରୀରରେ ସୃଷ୍ଟି ହୁଏ କମ୍ପନ। ଆଉ କଳା ପୋଷାକରେ ନିଜ ଶରୀରକୁ ଢାଙ୍କିଥିବା ଏହି ସାଧୁ ଏହି ରହସ୍ୟମୟ ଦୁନିଆର ଏକ ପ୍ରତୀକ। ଅଘୋରୀଙ୍କ ଜୀବନ ସାଧାରଣ ମଣିଷଙ୍କ ଜୀବନଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଯେତେବେଳେ ମଣିଷଟିଏ ତାର ଖାଦ୍ୟରେ ସାଧାରଣ ଜିନିଷ ଖାଇଥାଏ, ସେତେବେଳେ ଅଘୋରୀମାନେ ଶବର ମାଂସ ଖାଇ ବଞ୍ଚିଥାନ୍ତି। କେବଳ ମାଂସ ନୁହେଁ, ମୃତ ଶରୀରର ବିଭିନ୍ନ ଦ୍ରବ୍ୟକୁ ମଧ୍ୟ ସେମାନେ ବ୍ୟବହାର କରିଥାନ୍ତି। ହେଲେ ଏମିତି କରିବାକୁ ସେମାନଙ୍କୁ ଘୃଣା ଲାଗେନି, ବରଂ ଏଭଳି କରିବା ଦ୍ୱାରା ସେମାନଙ୍କର ତନ୍ତ୍ର କରିବାର ଶକ୍ତି ବଢ଼ିଥାଏ ବୋଲି କହିଥାନ୍ତି। ଆଉ ଦେହରେ ଶ୍ମଶାନର ପାଉଁଶ ଲଗାଇଥାନ୍ତି, କାରଣ ପ୍ରତ୍ୟେକଟି ଜିନିଷରେ ସେ ଶିବଙ୍କର ପ୍ରତୀକ ବୋଲି ସେମାନେ ବିବେଚନା କରିଥାନ୍ତି। ଅଘୋରୀଙ୍କ ପାଇଁ ମାତା କାଳୀ ଓ ଶିବଙ୍କ ଭୈରବ ରୂପ ହିଁ ତାଙ୍କ ପାଇଁ ଗୁରୁ। ଯେମିତି ଭଗବାନ ଶିବ ଓ ମା କାଳୀ ମଣିଷ ଖପୁରୀର ମାଳା ପିନ୍ଧିଥାନ୍ତି, ସେହିପରି ଅଘୋରୀ ବାବା ମଧ୍ୟ ସେସବୁକୁ ବେକରେ ପକାଇଥାନ୍ତି। ଅଘୋରୀମାନେ କିଟମିଟ ରାତିରେ ତନ୍ତ୍ର ସାଧନା କରନ୍ତି। ତନ୍ତ୍ର ମନ୍ତ୍ର ଦ୍ୱାରା ସେମାନେ ଭଗବାନଙ୍କ ନିକଟବର୍ତ୍ତୀ ରୁହନ୍ତି ବୋଲି ଶୁଣିବାକୁ ମିଳେ। ଆଉ ତାଙ୍କର ଏଭଳି କିଛି ପ୍ରୟାସ, ଯାହା ଆପଣ ଶୁଣିଲେ ଡରିଯିବେ। କୁହାଯାଏ, ଅଘୋରୀମାନେ ତନ୍ତ୍ର ସାଧନା ସମୟରେ ଶ୍ମଶାନରେ ପଡ଼ିଥିବା ମୃତ ମହିଳାଙ୍କ ଶରୀର ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥାନ୍ତି। ଜାଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହାକୁ ଶିବ ଓ ଶକ୍ତିଙ୍କ ଉପାସନା କରିବାର ଏକ ମାଧ୍ୟମ ବୋଲି ଅଘୋରୀମାନେ କହିଥାନ୍ତି। ଏପରିକି ମୃତ ଶରୀର ସହିତ ଶାରୀରିକ ସମ୍ପର୍କ ରଖିବା ସମୟରେ ମଧ୍ୟ ମନ ଶିବଙ୍କ ଭକ୍ତିରେ ବୁଡ଼ି ରହୁଥିବାରୁ ଏହା ସବୁଠାରୁ ବଡ଼ ତପସ୍ୟା ବୋଲି ବିବେଚନା ମଧ୍ୟ କରିଥାନ୍ତି। ତେବେ ଜାଣନ୍ତି କି, ଭଗବାନ ଶିବଙ୍କର ପାଞ୍ଚଟି ରୂପରୁ ଗୋଟିଏ ହେଉଛି ଅଘୋରୀ। ତେବେ ଅଘୋରୀମାନେ ମୁଖ୍ୟତଃ ତିନି ପ୍ରକାର ତପସ୍ୟା କରିଥାନ୍ତି। ପ୍ରଥମତଃ ଶିବ ଉପାସନା କରିବା ପାଇଁ ଅଘୋରୀ ଶବ ଉପରେ ବସି ସାଧନା କରିବା ବେଳେ ମହାକାଳଙ୍କ ଉଦ୍ଦେଶ୍ୟରେ ମାଂସ ଓ ମଦର ଭୋଗ ଲଗାଇଥାନ୍ତି। ସେପରି ଦ୍ୱିତୀୟତଃ ଶିବ ତପସ୍ୟା, ଯେଉଁଥିରେ ମୃତଦେହ ଉପରେ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ଶିବଙ୍କର ଉପାସନା କରୁଥିବା ବେଳେ ତୃତୀୟଟି ହେଉଛି ଶ୍ମଶାନ ତପସ୍ୟା, ଅର୍ଥାତ୍ ଯେଉଁଥିରେ ଯଜ୍ଞ କରାଯାଇଥାଏ। ସେମାନେ ଥରେ ଯାହା କୁହନ୍ତି ତାହା ସତ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଅଘୋରୀ ସାଧୁମାନେ ଅଭିଶାପ ଦେଲେ ମଧ୍ୟ ଶୀଘ୍ର ଫଳିଥାଏ ବୋଲି କୁହାଯାଏ। ତେବେ ଆମ ଏ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବାକୁ ଅନୁରୋଧ। ଏଭଳି ଅନେକ ରହସ୍ୟ ରୋମାଞ୍ଚ ଭରା କାହାଣୀ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। Bureau report, the expose.